ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ଫେବୃଆରୀ ମାସ 1 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଫେବୃଆରୀ 2 ଯାଏଁ ରାଜ୍ୟରେ କୁହୁଡ଼ି ସମ୍ଭାବନା। 9 ଜିଲ୍ଲାରେ ଧରଣର କୁହୁଡ଼ି ନେଇ ଆଲର୍ଟ। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ କୁହୁଡ଼ି ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଖୋର୍ଦ୍ଧା ଓ ପୁରୀରେ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇପାରେ। ତେବେ 4 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢିବା ସହ ଶୀତ କମ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପକୂଳ ଓଡ଼ିଶାରେ ଶୀତ ପ୍ରାୟତଃ ଉଭେଇଯିବ। ପୁରୀରେ 20, ଗୋପାଳପୁରରେ 19, ଚାନ୍ଦବାଲି ଓ ପାରାଦୀପରେ 18, ଛତ୍ରପୁର, ଭୁବନେଶ୍ୱର ଓ ଚାନ୍ଦବାଲିରେ 17, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, କଟକ, ନୟାଗଡ଼ରେ 16 ଡିଗ୍ରୀ ରହିପାରେ। କେନ୍ଦ୍ରାପଡ଼ା, ଜଗତସିଂହପୁରରେ 15 ଡିଗ୍ରୀ ରହିପାରେ। କୌଣସି ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀରୁ ତଳକୁ ଖସିବନି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରବିବାର ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ରାତି ତାପମାତ୍ରା ବଢିବା ସହ ଶୀତ କମ ରହିବ। ଅଧିକାଂଶ ସ୍ଥାନରେ ପାରଦ 16ରୁ 18 ଡିଗ୍ରୀ ରହିବ। ପୁରୀରେ 20 ଡିଗ୍ରୀ ରହିପାରେ। 2 ତାରିଖ ଫୁଲବାଣୀରେ 11 ଡିଗ୍ରୀ ରହିବ। ନବରଙ୍ଗପୁରରେ 13, କୋରାପୁଟ ଓ ମାଲକାନଗିରିରେ 14 ଡିଗ୍ରୀ ରହିପାରେ। ଗୁରୁବାର ରାତିରେ ଫୁଲବାଣୀ 10.5 ଡିଗ୍ରୀ ଥିଲା। ଦାରିଙ୍ଗବାଡ଼ିରେ 11 ଓ ନବରଙ୍ଗପୁରରେ 12.5, ନୂଆପଡ଼ାରେ 13 ଡିଗ୍ରୀ ରେକର୍ଡ ହୋଇଥିଲା। ପରବର୍ତ୍ତୀ ଖବର ଅଛି, ଆମ ବସ୍ ନୁହେଁ, ଏଥର ସୁଭଦ୍ରା ବସ୍ରେ ଯିବେ ମହିଳା। ସୁଭଦ୍ରା ବସ୍ ଯୋଜନାରେ ମହିଳାଙ୍କ ପାଇଁ ଆସିବ ସୁଭଦ୍ରା ବସ୍। ଏଥର ରାଜଧାନୀରେ ଗଡ଼ିବ ସୁଭଦ୍ରା ବସ୍। ମହିଳା ଯାତ୍ରୀଙ୍କ ପାଇଁ ଭୁବନେଶ୍ୱରରେ ଚାଲିବ ସୁଭଦ୍ରା ବସ୍। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ଏଥିରେ ମହିଳା ଡ୍ରାଇଭର ଚଳାଇବେ ସୁଭଦ୍ରା ବସ୍। ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଏପରି ଯୋଜନା କରାଯାଇଛି। ପୁନେର ସମସ୍ତଙ୍କୁ ଇ ବସ୍ ଟ୍ରେନିଂ ଦିଆଯିବା ପରେ ଏଠାରେ ଚଲାଇବେ। ଆଗରୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ମହିଳାଙ୍କୁ ଆତ୍ମନିର୍ଭର କରିବା ଓ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସୁଭଦ୍ରା ବସ୍ ଆଣିବାକୁ ଯାଇଛନ୍ତି ସରକାର। ଏଥିରେ ମହିଳା ଡ୍ରାଇଭରଙ୍କୁ ରଖାଯିବ ଓ ଏଥିରେ ସୁଭଦ୍ରା ବସ୍ରେ ମହିଳାମାନେ ଯାତାୟାତ କରିପାରିବେ। ଉପଯୁକ୍ତ ଟ୍ରେନିଂ ପରେ ଡ୍ରାଇଭରଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ବାବଦରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ସ୍କୁଲ ଜଗିବ ଏଆଇ କ୍ୟାମେରା। ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଗତିବିଧି ଉପରେ ରହିବ ନଜର। ସରକାରୀଙ୍କ ଆଭିମୁଖ୍ୟ ଠିକ୍। ସରକାରୀ ସ୍କୁଲରେ ଲାଗିବ ଏଆଇ କ୍ୟାମେରା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ଶିକ୍ଷକଙ୍କ ଗତିବିଧି ଉପରେ ରହିବ ନଜର। ଶୁଣିବାକୁ ତ ଭଲ ଲାଗୁଛି, ହେଲେ ଏନେଇ ସମସ୍ତ ସ୍କୁଲରେ ଭିତ୍ତିଭୂମି ଅଛି ତ? ବିଦ୍ୟାଳୟ ସ୍ତରରେ ସ୍କୁଲ ପିଲାଙ୍କ ଭିତରେ ଥିବା ଲୁକାୟିତ ବୈଷୟିକ ଦକ୍ଷତା ବୃଦ୍ଧି ପାଇଁ ଓସେପା ଆରମ୍ଭ କରିଛି ଉଦ୍ୟମ। ତା ସହିତ ପିଲାମାନଙ୍କୁ ବିଦ୍ୟାଳୟ ସ୍ତରରେ ଦିଆଯିବ ଉଚ୍ଚ ମାନର ସାଟେଲାଇଟ ଓ ଇଣ୍ଟରନେଟ ମାଧ୍ୟମରେ ଶିକ୍ଷାଦାନ। ସ୍କୁଲ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ, ହେଲେ ଶାଖାୟତନରେ ଶିକ୍ଷକ ମାଡ଼ ମାରିବା ବା ଛାତ୍ରଛାତ୍ରୀଙ୍କ ପାଠ ନ ପଢାଇ ଖସି ପଳାଉଥିବା ଅଭିଯୋଗ ଆସେ। ସେହିପରି ପିଲାମାନଙ୍କ ଦୁଷ୍ଟାମି ଯୋଗୁଁ ଶିକ୍ଷା ବି ପ୍ରଭାବିତ ହେଉଛି। ଏଣିକି ଏସବୁ ଗତିବିଧି ଉପରେ ଏଆଇ କ୍ୟାମେରା ନଜର ରଖିବ। 5370ଟି ସ୍କୁଲରେ ଲଗାଯିବ ଏଆଇ କ୍ୟାମେରା। ସେଥିପାଇଁ ଓକାକକୁ ଟେଣ୍ଡର ଦିଆଯାଇଛି। ଏଆଇ କ୍ୟାମେରା ଅପରେସନ ପାଇଁ ଓକାକରେ ଚାରୋଟି ମେନ୍ ଷ୍ଟୁଡିଓ ସହିତ ଆଠଟି ଆଞ୍ଚଳିକ ଷ୍ଟୁଡିଓ କାର୍ଯ୍ୟକ୍ଷମ କରାଯିବ। ଫାଇବର ସହ ପରିଚାଳିତ ଏହି ସାଟେଲାଇଟ ଯୋଗାଯୋଗ ଜରିଆରେ ଡିଜିଟାଲ କଣ୍ଟେଣ୍ଟ ସବୁ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ପଢାଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 762 ପିଏମଶ୍ରୀ ସ୍କୁଲରେ ଏଆଇ କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ହୋଇଛି। ପୂର୍ବ ସରକାର ସମୟରୁ ଡିଜିଟାଲ କ୍ଲାସରୁମ କରାଯାଇଛି। ଭିତ୍ତିଭୂମି ସୁଦୃଢ ଯୋଗୁଁ ଏଆଇ ବ୍ୟବହାର ସହଜ ହେବାକୁ ଯାଉଛି। ଉପାନ୍ତ ଅଞ୍ଚଳରେ ବହୁତ ପିଲା ସ୍କୁଲ ଆସନ୍ତି ନାହିଁ। ପରବର୍ତ୍ତୀ ଖବର ଅଛି, ରାଜ୍ୟ କ୍ୟାବିନେଟରେ 10ଟି ବିଭାଗର 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜ୍ୟ ସମବାୟ ନୀତି 2026କୁ କ୍ୟାବିନେଟରେ ଅନୁମୋଦନ। ନୂଆ ନୀତିର ସମବାୟ ଭିତ୍ତିଭୂମି ଓ ଟେକ୍ନୋଲୋଜିର ପ୍ରୟୋଗକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ। ଢେଙ୍କାନାଳର ଗଜମରାରେ ହେବ Integrated New Age Manufacturing Complex। Kalyan group ଏଥିରେ 17,250 କୋଟି ଟଙ୍କା ନିବେଶ କରିବ। ଏହି ପ୍ରକଳ୍ପ ଦ୍ୱାରା 12,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କଞ୍ଚାମାଲରୁ ଷ୍ଟିଲ୍, ଷ୍ଟିଲରୁ ବିଭିନ୍ନ ପ୍ରଡକ୍ଟ ବାହାରିବ। Titanium, special steel, auto component, aerospace, ପ୍ରତିରକ୍ଷା ସାମଗ୍ରୀ ଠାରେ ଏହାର ତିଆରି ହେବ। ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ମିଳିବ ପ୍ରୋତ୍ସାହନ। ରାଜ୍ୟ କ୍ୟାବିନେଟରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟରେ 10ଟି ବିଭାଗର 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହା ସହ ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ଅଧ୍ୟକ୍ଷ ଏବଂ ସଦସ୍ୟ ନିଯୁକ୍ତି ସମ୍ପର୍କିତ ପ୍ରସ୍ତାବ ବି କ୍ୟାବିନେଟରେ ପାରିତ ହୋଇଛି। ଓପିଏସସି ଢାଞ୍ଚାରେ ଏହି ଆୟୋଗରେ ଅଧ୍ୟକ୍ଷ ବା ସଦସ୍ୟ ନିଯୁକ୍ତି ହେବେ। ଦୁବାଇ ଓ ସିଙ୍ଗାପୁରରୁ ସିଧାସଳଖ ବିମାନ ସେବା ମାର୍ଚ୍ଚ 31 ଯାଏଁ ଜାରି ରହିବ ବୋଲି କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ମାର୍ଚ୍ଚ ପରେ ଏହାର ଅବଧି ବୃଦ୍ଧି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ। ଫେବୃଆରୀ 13 ଯାଏଁ ସରକାରଙ୍କ ସହଯୋଗରେ ଦୁବାଇ ଓ ସିଙ୍ଗାପୁର ବିମାନ ଚାଲିବାର ଥିଲା। ସ୍ୱାସ୍ଥ୍ୟ ବିଭାଗର ନର୍ସିଂ କ୍ୟାଡରରେ ଭଳି ଶ୍ରମ ବିଭାଗ। ପରବର୍ତ୍ତୀ ଖବର ଅଛି, ସୁନା ଏବଂ ରୂପା ଦରରେ ବଡ଼ ପତନ।
9600 କମିଲା 24 କ୍ୟାରେଟ ସୁନା, ଲକ୍ଷେ ଟଙ୍କା ରୂପା ଶସ୍ତା। ଦୀର୍ଘ ଦିନ ଧରି ରକେଟ ବେଗରେ ବଢିବା ପରେ ସୁନା ଏବଂ ରୂପା ଦରରେ ଦେଖାଇଦେଇଛି ବଡ଼ ପତନ। ଉଚ୍ଚ ଦରରେ ଲାଭ ଉଠାଇ ନେଇଛନ୍ତି ନିବେଶକ। ଏହା ପ୍ରଭାବରେ ଉଭୟ ଧାତୁ ଦର ଖସିଛି। 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ ସୁନା ଦରରେ ଯଥାକ୍ରମେ 9650 ଟଙ୍କା ଏବଂ 8850 ଟଙ୍କା ହ୍ରାସ ଘଟିଛି। ଫଳରେ ଉଭୟ ଯଥାକ୍ରମେ 1,69,200 ଟଙ୍କା ଏବଂ 1,55,100 ଟଙ୍କାକୁ ଖସି ଆସିଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପା 1,10,985 ଟଙ୍କା ହ୍ରାସ ପାଇ 3 ଲକ୍ଷ ଟଙ୍କା ହୋଇଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ ସୁନା ଦରରେ ଯଥାକ୍ରମେ 11,770 ଟଙ୍କା ଏବଂ 10,800 ଟଙ୍କା ବୃଦ୍ଧି ଘଟିଥିଲା। ଫଳରେ ଉଭୟ ଯଥାକ୍ରମେ 1,78,850 ଟଙ୍କା ଏବଂ 1,63,950 ଟଙ୍କାରେ ପହଞ୍ଚିଥିଲା। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପା 25,000 ଟଙ୍କା ବଢି ହୋଇଥିଲା 4,25,000 ଟଙ୍କା। କ୍ରମାଗତ ଭାବେ ସୁନା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ଏହା ବଢିବାର ତିନୋଟି ମୁଖ୍ୟ କାରଣ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ ଉପରେ କବ୍ଜା କରିବାର ଜିଦ୍ ଏବଂ ଏହି ପ୍ରସଙ୍ଗରେ ୟୁରୋପୀୟ ଦେଶଗୁଡ଼ିକୁ ଟାରିଫ ଧମକ ବିଶ୍ୱ ବଜାରରେ ଅସ୍ଥିରତା ବୃଦ୍ଧି କରିଛି। ପରବର୍ତ୍ତୀ ଖବର ଅଛି, ପାନ ମସଲାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ରାଜ୍ୟରେ କେବଳ ନିକୋଟିନ୍ ନଥିବା ପାନ ମସଲା ବିକ୍ରି ହୋଇପାରିବ। ରାଜ୍ୟରେ ବିଡ଼ି, ସିଗାରେଟ, ଗୁଟୁକା ଏବଂ ତମାଖୁ ଭଳି ଉତ୍ପାଦନ ପ୍ୟାକେଜିଂ, ସଂରକ୍ଷଣ ଏବଂ ଉତ୍ପାଦନ ଉପରେ ପ୍ରତିବନ୍ଧକ ଲଗାଇଥିଲେ। କିନ୍ତୁ ଏହାରି ମଧ୍ୟରେ ଆଉ ଏକ କଟକଣା ଲଗାଇଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି ଯେ ନିକୋଟିନ୍ ନଥିବା ପାନ ମସଲା କେବଳ ରାଜ୍ୟରେ ବିକ୍ରି ହୋଇପାରିବ। ନିକୋଟିନ୍ ଯୁକ୍ତ ଟବାକୋ ବିକ୍ରି ବନ୍ଦ ପାଇଁ ଜୋରଦାର ହେବ ରେଡ୍। ରାଜ୍ୟରେ ନିକୋଟିନ୍ ଯୁକ୍ତ ପ୍ରଡକ୍ଟର ଉତ୍ପାଦନ, ଷ୍ଟୋରେଜ, ବିକ୍ରି ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଟବାକୋ ଓ ନିକୋଟିନ୍ ବ୍ୟାନ୍ ପାଇଁ ଜିଲ୍ଲା ସ୍ତରୀୟ ଟିମ୍ ଗଠନ କରାଯାଇଛି। ଶୁକ୍ରବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସ୍ପଷ୍ଟ କରିଛି ଯେ ଯେଉଁ ପାନ ମସଲାରେ ତମାଖୁ କିମ୍ବା ନିକୋଟିନ୍ ନାହିଁ, ତାହା ଗତ 21 ତାରିଖ ବିଜ୍ଞପ୍ତି ସଂଖ୍ୟା 2065 ଅନୁଯାୟୀ ଲାଗୁ କରାଯାଇଥିବା ନିଷେଧାଦେଶ ଅଧୀନରେ ଆସୁନାହିଁ। ସିଟି ଏବଂ ଜିଏସଟି ଏବଂ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର ଅଛି, ପ୍ରଥମ ଥର ସଂସଦରେ 30 ଛାତ୍ର ଦେଖିବେ ଲାଇଭ୍ ବଜେଟ। ସନ୍ଧ୍ୟାରେ ଅର୍ଥମନ୍ତ୍ରୀଙ୍କ ସହ କରିବେ ଚର୍ଚ୍ଚା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସକାଳ 11ଟା ବେଳେ ଲୋକସଭାରେ କେନ୍ଦ୍ରୀୟ ବଜେଟ 2026 ଆଗତ କରିବେ। ଏହି ଅବସରରେ ଦେଶର ବିଭିନ୍ନ ରାଜ୍ୟରେ ଚୟନ କରାଯାଇଥିବା 30 କଲେଜ ଛାତ୍ର ସଂସଦରେ ଉପସ୍ଥିତ ରହିବେ। ଏହି ଛାତ୍ର ପ୍ରଥମ ଥର ଲୋକସଭାରେ ଗ୍ୟାଲେରୀରୁ ବଜେଟ ଲାଇଭ୍ ପ୍ରସ୍ତୁତି ଦେଖିବାରେ ଗୌରବ ପାଇବେ। ଅର୍ଥ ମନ୍ତ୍ରଣାଳୟ ଅନୁସାରେ ଏହି ପଦକ୍ଷେପର ଉଦ୍ଦେଶ୍ୟ ଯୁବପିଢିଙ୍କ ଭିତରେ ସଂସଦୀୟ ପ୍ରକ୍ରିୟା ସହ ଯୋଡ଼ିବା। ବଜେଟ ଦେଖିବା ପାଇଁ ଦେଶର କୋଣକୋଣରୁ 30 ଛାତ୍ର ଆସିବେ। ସେମାନେ ବାଣିଜ୍ୟ ଓ ଅର୍ଥଶାସ୍ତ୍ରର ଛାତ୍ର। ଏହି ଛାତ୍ର ଚିକିତ୍ସା ଏବଂ ବିଭିନ୍ନ ବ୍ୟବସାୟିକ ପାଠ୍ୟକ୍ରମରେ ଦେଶର ଅଲଗା ଅଲଗା ସଂସ୍ଥାରୁ ଶିକ୍ଷା ପ୍ରାପ୍ତ କରିଛନ୍ତି। ମନ୍ତ୍ରଣାଳୟର ଉଦ୍ଦେଶ୍ୟ ଏହି ଯୁବକଙ୍କୁ ଦେଶର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ପ୍ରତ୍ୟକ୍ଷ ସାକ୍ଷୀ ରଖିବାକୁ ଚାହାନ୍ତି। ବଜେଟର କାର୍ଯ୍ୟାନୁଷ୍ଠାନ ଦେଖିବା ପରେ ଏହି ସବୁ 30 ଛାତ୍ର ନୂଆ କର୍ତ୍ତବ୍ୟ ଭବନ 1 ସ୍ଥିତ ଅର୍ଥ ମନ୍ତ୍ରଣାଳୟରେ ଯିବେ। ସେଠାରେ ତାଙ୍କର ପରିଚୟ ମନ୍ତ୍ରାଳୟ ବରିଷ୍ଠ ଅଧିକାରୀଙ୍କ ସହ କରାଯିବ। ଫଳରେ ସେମାନେ କାମକୁ ବୁଝିପାରିବେ। ଏହି ଗସ୍ତ ଛାତ୍ରୀଙ୍କୁ ସରକାର ପଲିସି ତିଆରି କରିବାର ପ୍ରକ୍ରିୟାକୁ ଗଭୀର ଭାବରେ ବୁଝିବାର ସାହାଯ୍ୟ କରିବ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ପାଇଁ ଗର୍ବ। ଭାରତ ୟୁରୋପୀୟ ସଂଘ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିରେ ଚମକିଲେ ଓଡ଼ିଆ ପୁଅ। ଭାରତ ୟୁରୋପ ସଂଘ ମାଧ୍ୟମରେ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ। ଉଭୟ ପକ୍ଷ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିକୁ ମଦର ଅଫ ଅଲ୍ ଡିଲ୍ କୁହାଯାଇଛି। ତେବେ ଏହି ଚୁକ୍ତି ସମୟରେ ଓଡ଼ିଆ ପୁଅ ତଥା ଯୁବ ଉଦ୍ୟୋଗୀ ସ୍ୱୟଂ ପ୍ରକାଶ ବରାଳ ଉପସ୍ଥିତ ରହି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ସେ କହିଛନ୍ତି, ଭାରତ ଓ ୟୁରୋପର ଲୋକଙ୍କ ପାଇଁ ଏହା ବଡ଼ ସୁଯୋଗ ଆଣିବ। ୟୁରୋପୀୟ ସଂଘ ସହିତ ଭାରତର ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏକ ନୂତନ ମାଇଲଖୁଣ୍ଟ ଅତିକ୍ରମ କରିବା ସହିତ ସ୍ୱଦେଶ ଇନଫ୍ରା ମାର୍କେଟିଂ ପ୍ରାଇଭେଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ସ୍ୱୟଂ ପ୍ରକାଶ ବରାଳ ବିକଶିତ ଓଡ଼ିଶାର ଦୃଷ୍ଟିକୋଣରୁ ଆହୁରି ବୃଦ୍ଧି କରିଛନ୍ତି। ସେ ବିଶ୍ୱର ବିଶିଷ୍ଟ ବ୍ୟବସାୟୀମାନଙ୍କ ମଧ୍ୟରେ ଠିଆ ହୋଇ କେବଳ ଦେଶ ପାଇଁ ନୁହେଁ, ବରଂ ରାଜ୍ୟ ପାଇଁ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ନୂଆଦିଲ୍ଲୀର ଭାରତ ମଣ୍ଡପରେ ଅନୁଷ୍ଠିତ ଭାରତ ୟୁରୋପୀୟ ସଂଘ ବ୍ୟବସାୟ ଫୋରମରେ ତାଙ୍କର ଉପସ୍ଥିତ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଉଦ୍ୟୋଗୀମାନଙ୍କ ବୃଦ୍ଧି ପାଉଥିବା ଭୂମିକାକୁ ସ୍ପଷ୍ଟ କରିଥିଲା। ଏହି ଐତିହାସିକ ଫୋରମ ବିଶ୍ୱର 120ରୁ ଅଧିକ ଶୀର୍ଷ ସିଇଓଙ୍କୁ ଏକତ୍ରିତ କରିଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଭୋନ୍ ଡେରଙ୍କ ଦ୍ୱାରା ଏହି ଚୁକ୍ତିନାମା ସ୍ୱାକ୍ଷର କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଓଡ଼ିଆରେ ପଢିବେ ଏକାଦଶ ଶ୍ରେଣୀ ବିଜ୍ଞାନ ଛାତ୍ରଛାତ୍ରୀ, ପାଠ୍ୟପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆରେ ପଢିବେ ଏକାଦଶ ଶ୍ରେଣୀ ବିଜ୍ଞାନ ଛାତ୍ରଛାତ୍ରୀ। ଆଜି ଲୋକସଭା ଭବନରେ ଏକାଦଶ ଶ୍ରେଣୀ ବିଜ୍ଞାନ ସନ୍ଦର୍ଭ ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ପୁସ୍ତକ ଗୁଡ଼ିକ ମଧ୍ୟରେ ଗଣିତ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ଓ ଜୀବ ବିଜ୍ଞାନ ରହିଛି। ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ବହି ଦୋକାନରେ ଏହି ବହିଗୁଡ଼ିକ ଉପଲବ୍ଧ ହେବ। ସୂଚନାଯୋଗ୍ୟ ଯେ ଓଡ଼ିଆ ଭାଷାରେ ଏହିଭଳି ବହି ଆଗରୁ ନଥିବାରୁ ରାଜ୍ୟ ସରକାର ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ 10ରୁ 20ଟି ବହି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉଚ୍ଚ ଶିକ୍ଷା ବିଦ୍ୟାଳୟର ଗ୍ରନ୍ଥାଳୟରେ ଏହି ବହି ଉପଲବ୍ଧ ହେବ ଏବଂ ପିଲାମାନେ ଏହାକୁ ପଢ଼ିପାରିବେ। ଏହି ପୁସ୍ତକ ଗୁଡ଼ିକ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ବିଭିନ୍ନ ଦୋକାନରେ ଉପଲବ୍ଧ ହେବା ପାଇଁ ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥା ପ୍ରଚେଷ୍ଟା କରିବ। ଏହି ପୁସ୍ତକ ସମୁଦାୟ 700 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, 1,20,000 ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱାଦଶ ଶ୍ରେଣୀ ପାଇଁ ମଧ୍ୟ ଓଡ଼ିଆ ଭାଷାରେ ବିଜ୍ଞାନ ପୁସ୍ତକ କରିବାର ଯୋଜନା ରହିଛି। ଏହା ଫଳରେ ପ୍ରାଥମିକ ଶିକ୍ଷାରୁ ଉଚ୍ଚ ବୈଷୟିକ ଶିକ୍ଷା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଆ ଭାଷା ସନ୍ଦର୍ଭ ପୁସ୍ତକ ଉପଲବ୍ଧ କରିବା ପାଇଁ ଏକ ବଳିଷ୍ଠ ପଦକ୍ଷେପ ହେବ। ପରବର୍ତ୍ତୀ ଖବର ଅଛି, ମହିଳା ଚଳାଇବେ ଆମ ବସ୍। ଇଲେକ୍ଟ୍ରିକ ବସ୍ ଚାଳନା ତାଲିମ ପାଇଁ ପୁନେ ଗଲେ 20 ମହିଳା ଡ୍ରାଇଭର। ମହିଳା ରହିବେ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର। ଶନିବାର ଟ୍ରେନିଂ ପାଇଁ ପୁନେ ଯିବେ 20 ମହିଳା ଡ୍ରାଇଭର। ସହରାଞ୍ଚଳ ପରିବହନରେ ମହିଳାମାନଙ୍କ ସହଭାଗିତା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ପ୍ରମୁଖ ଏବଂ ସବୁଠାରୁ ନିର୍ଭରଯୋଗ୍ୟ ଜନ ପରିବହନ ବ୍ୟବସ୍ଥା କ୍ୟାପିଟାଲ ରିଜିଅନ ଅର୍ବାନ ଟ୍ରାନ୍ସପୋର୍ଟର ଏହାର ଆମ ବସ୍ ସେବା ପାଇଁ ମହିଳା ଡ୍ରାଇଭରମାନଙ୍କୁ ସାମିଲ କରିବା ଆରମ୍ଭ କରିଛି। ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ପ୍ରଥମ ପର୍ଯ୍ୟାୟରେ ପୁନେରେ ଉଚ୍ଚ ମାନର ପ୍ରଶିକ୍ଷଣ ନେବା ପାଇଁ ଭାରୀ ମୋଟରଯାନ ଲାଇସେନ୍ସ ଥିବା 20 ଜଣ ମହିଳା ଡ୍ରାଇଭରଙ୍କୁ ଚୟନ କରାଯାଇଛି। ଏହି ପ୍ରଶିକ୍ଷାର୍ଥୀମାନେ ଆଧୁନିକ ଇଲେକ୍ଟ୍ରିକ ବସ୍ ପରିଚାଳନାରେ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ତାଲିମ ନେବା ପାଇଁ ଆଜି ବିମାନ ଯୋଗେ ପୁନେ ଅଭିମୁଖେ ଯାତ୍ରା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଋତୁସ୍ରାବ ଜନିତ ସ୍ୱଚ୍ଛତା ମହିଳାଙ୍କର ମୌଳିକ ଅଧିକାର, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ମହିଳାଙ୍କ ସ୍ୱାସ୍ଥ୍ୟ ଓ ମର୍ଯ୍ୟାଦା ସୁରକ୍ଷା ଦିଗରେ ସୁପ୍ରିମକୋର୍ଟ ଶୁକ୍ରବାର ଏକ ଐତିହାସିକ ରାୟ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ ଋତୁସ୍ରାବ ଜନିତ ସ୍ୱଚ୍ଛତା ସମ୍ବିଧାନର ଧାରା 21 ଅନୁଯାୟୀ ମହିଳାଙ୍କର ଏକ ମୌଳିକ ଅଧିକାର। ଏହା ମହିଳାଙ୍କ ଜୀବନ ଧାରଣର ଅଧିକାର ଏବଂ ଗୋପନୀୟତା ଅଧିକାରର ଏକ ଅଂଶବିଶେଷ ବୋଲି କୋର୍ଟ କହିଛନ୍ତି। ବିଚାରପତି ଜେ ବି ପର୍ଡିୱାଲା ଓ ବିଚାରପତି ଆର୍ ମହାଦେବନଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ପୀଠ ଏହି ରାୟରେ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ସୁପ୍ରିମକୋର୍ଟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ସମସ୍ତ ବିଦ୍ୟାଳୟରେ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଓ ପର୍ଯ୍ୟାପ୍ତ ପାଇଖାନା ସୁବିଧା ସୁନିଶ୍ଚିତ କରିବାକୁ ମଧ୍ୟ କୋର୍ଟ ଆଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଘରୋଇ ବିଦ୍ୟାଳୟଗୁଡ଼ିକ ମଧ୍ୟ ଏହି ନିର୍ଦ୍ଦେଶ ମାନିବାକୁ ବାଧ୍ୟ। କୌଣସି ଘରୋଇ ବିଦ୍ୟାଳୟ ଯଦି ଛାତ୍ରୀଙ୍କୁ ମାଗଣା ସାନିଟାରୀ ପ୍ୟାଡ୍ ଓ ସ୍ୱଚ୍ଛ ପାଇଖାନା ସୁବିଧା ଯୋଗାଇ ଦେବା ବିଫଳ ହୁଏ, ତେବେ ସେହି ବିଦ୍ୟାଳୟର ପଞ୍ଜୀକରଣ ରଦ୍ଦ କରାଯିବ। ପରବର୍ତ୍ତୀ ଖବର ଅଛି, ରେଳବାଇରେ ଓଡ଼ିଶାରୁ ବଡ଼ ଆଶା, ମିଳିବ କି ନୂଆ ପ୍ରକଳ୍ପ ଓ ସ୍ୱତନ୍ତ୍ର ପ୍ୟାକେଜ? ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ ଉପସ୍ଥାପନ କରିବାକୁ ଥିବା ବେଳେ ରେଳ ବଜେଟ ଉପରେ ରହିଛି ଓଡ଼ିଶାର ନଜର। ବିଗତ ବର୍ଷଗୁଡ଼ିକରେ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ଅଧିକ ବଣ୍ଟନ ହୋଇ ଆସୁଛି। ରେଳମନ୍ତ୍ରୀ ଓଡ଼ିଶାର ହୋଇଥିବାରୁ ଏଥର ଗୃହ ରାଜ୍ୟ ପାଇଁ କେତେ ଅଧିକ ଆବଣ୍ଟିତ କରାଇବେ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। କେନ୍ଦ୍ର ବଜେଟ ଠାରୁ ରେଳବାଇ ବଜେଟ ଅଧିକ ଅନୁଦାନ ଆଶା ରଖିଛି ଓଡ଼ିଶା। ରେଳମନ୍ତ୍ରୀ ଓଡ଼ିଶାର ହୋଇଥିବାରୁ ରାଜ୍ୟରେ କେତେ ଅର୍ଥର ଅନୁଦାନ ଦେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ପୂର୍ବ ବର୍ଷ ଗୁଡ଼ିକରେ ଓଡ଼ିଶାକୁ ଅଧିକ ଅନୁଦାନ ମିଳୁଥିବାରୁ ଏଥର ସ୍ୱାଭାବିକ ଭାବେ ଆଶା ବଢିଛି। 2025ରୁ 26 ଆର୍ଥିକ ବର୍ଷରେ 10,599 କୋଟି ଟଙ୍କାର ଅନୁଦାନ, 2024ରୁ 25 ଆର୍ଥିକ ବର୍ଷରେ 10,536 କୋଟି ଟଙ୍କାର ଅନୁଦାନ, 2023ରୁ 24 ଆର୍ଥିକ ବର୍ଷରେ 10,012 କୋଟି ଟଙ୍କାର ବ୍ୟୟ ବରାଦ କରିଥିଲେ କେନ୍ଦ୍ର ସରକାର। ପୂର୍ବରୁ ଉପା ସରକାର ସମୟରେ ଓଡ଼ିଶାକୁ 838 କୋଟି ଟଙ୍କା ରେଳବାଇ ଅନୁଦାନ ମିଳିଥିଲା। ଅନ୍ୟ ରାଜ୍ୟରେ ତୁଳନାରେ ଅଧିକ ରାଜସ୍ୱ ଯୋଗାଉଥିଲେ ମଧ୍ୟ ଓଡ଼ିଶାକୁ ରେଳବାଇରେ ଅବହେଳାର ଶିକାର ହେଉଥିଲା। କିନ୍ତୁ ଏନଡିଏ ସରକାର ଟ୍ରେଣ୍ଡ ବଦଳିଥିବାରୁ ଓଡ଼ିଶାରେ ଆଶା ବଢ଼ାଇଛି। ପରବର୍ତ୍ତୀ ଖବର ରହିଛି, ମଣ୍ଡିରୁ ଉଠୁନି ଧାନ, ମିଲରଙ୍କ ମନମାନି, ରାସ୍ତାରେ ଯୋଗାଣ ମନ୍ତ୍ରୀଙ୍କ ଅଟକାଇଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ତରାସ ପ୍ରାଥମିକ କୃଷି ସମବାୟ ସମିତିରେ ଚାଷୀମାନେ ଖୋଲା ଆକାଶ ତଳେ ଧାନ ପକାଇ ରଖିଛନ୍ତି। ମାତ୍ର ମିଲର ଧାନ ନେବାକୁ ଆସୁନାହାନ୍ତି। ବସ୍ତାକୁ କାଟି ମୂଷା ଧାନ ଖାଇଗଲେଣି। ଏଥିସହ ଧାନ ବସ୍ତା ପ୍ରତି 5 କେଜି ମିଲର କାଟି ନେଉଥିବା ବେଳେ ଗୁହାରି ସତ୍ତ୍ୱେ ପ୍ରଶାସନ ଶୁଣୁନାହିଁ। ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଆଗରେ ସୀମିତର ଚାଷୀମାନେ ଏଭଳି ଅଭିଯୋଗ କରିଛନ୍ତି। ଆଜି ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମନ୍ତ୍ରୀ ଶ୍ରୀ ପାତ୍ର ବରାଡିଆ ପଞ୍ଚାୟତ ଯାଉଥିଲା ବେଳେ ତରାସ ସମିତି ଆଗରେ ଚାଷୀମାନେ ତାଙ୍କୁ ଅଟକାଇ ଧାନ ମଣ୍ଡିରେ ଦେଖାଯାଉଥିବା ସମସ୍ୟା ସମ୍ପର୍କରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସେମାନେ ଅଭିଯୋଗ କରିଥିଲେ, ତରାସ ପ୍ରାଥମିକ କୃଷି ସମବାୟ ସମିତିରେ ଚାଷୀ ଧାନ ରଖି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମିଲର ଆସୁନଥିବାରୁ ଶହ ଶହ ବସ୍ତା ଧାନ ଖୋଲା ଆକାଶ ତଳେ ପଡି ରହିଛି। ଏହି ସମିତିରେ ଧାନ ଦେବା ପାଇଁ 111 ଚାଷୀଙ୍କର ଟୋକନ ଆସିଛି। ପ୍ରଥମ ପର୍ଯ୍ୟାୟରେ 70 ଜଣ ଚାଷୀଙ୍କ ନିମନ୍ତେ ଜାନୁଆରୀ 10 ତାରିଖରୁ ଫେବୃଆରୀ 8 ତାରିଖ ମଧ୍ୟରେ 2600 କ୍ୱିଣ୍ଟାଲ ଆବଶ୍ୟକ ଥିଲାବେଳେ କେବଳ 792 କ୍ୱିଣ୍ଟାଲ ଧାନ ଟାର୍ଗେଟ ଆସିଛି। ଏଭଳି ସ୍ଥିତିରେ ମିଲର ଗୋଟିଏ ଗାଡି ଧାନ ନେଇ ଆଉ ଆସୁନାହାନ୍ତି। ପରବର୍ତ୍ତୀ ଖବର ଅଛି, ସାରା ଦେଶରେ ଗତ ଦଶନ୍ଧିରେ କୃଷକମାନଙ୍କୁ ବଣ୍ଟନ ହୋଇଛି 25 କୋଟିରୁ ଉର୍ଦ୍ଧ୍ୱ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ। ସମଗ୍ର ଦେଶରେ ଗତ ଦଶନ୍ଧିରେ କୃଷକମାନଙ୍କୁ 25 କୋଟିରୁ ଉର୍ଦ୍ଧ୍ୱ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। 2015 ମସିହାରେ ସରକାରଙ୍କ ପକ୍ଷରୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନା ଆରମ୍ଭ କରାଯାଇଥିଲା। ଗତ ବର୍ଷ ଜୁଲାଇ ସୁଦ୍ଧା ଏହି ଯୋଜନା ଅଧୀନରେ 93,000ରୁ ଉର୍ଦ୍ଧ୍ୱ କୃଷକଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, 6 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷେତ୍ର ପ୍ରଦର୍ଶନ ଏବଂ ବହୁ ସଂଖ୍ୟାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉର୍ବର ମୃତ୍ତିକା ପରିଚାଳନାରେ ସମତୁଲ ବଜାୟ ରଖିବା ଲାଗି ସରକାରଙ୍କ ପକ୍ଷରୁ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ପ୍ରତି 2 ବର୍ଷରେ ଥରେ କୃଷକମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଜାରି କରାଯାଉଛି। ଏହାଦ୍ୱାରା ଚାଷୀମାନେ ମୃତ୍ତିକାର ଉର୍ବରତା ସ୍ଥିତି ଏବଂ ରାସାୟନିକ ପରିସ୍ଥିତି ସମ୍ପର୍କରେ ସବିଶେଷ ତଥ୍ୟ ଜାଣିପାରିବେ। ଫଳରେ ସେମାନେ ଚାଷରେ ଉପଯୁକ୍ତ ରାସାୟନିକ ସାର, ଜୈବ ସାର ଏବଂ ମୃତ୍ତିକାର ଉପଯୁକ୍ତ ଯତ୍ନ ନେଇପାରିବେ। ପରବର୍ତ୍ତୀ ଖବର ଅଛି, ଋଣ ନେବା ପାଇଁ ୱାର୍ଲଡ ବ୍ୟାଙ୍କକୁ ଡକାଇଥିଲେ କି ରାଜ୍ୟ ସରକାର? ଲେନିନ ମହାନ୍ତି କହିଛନ୍ତି, 2 ଦିନ ତଳେ ୱାର୍ଲଡ ବ୍ୟାଙ୍କ ଟିମ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ପ୍ରଥମ ପ୍ରଶ୍ନ ହେଉଛି ଯେ ମୁଖ୍ୟମନ୍ତ୍ରୀ ନିଜେ ଅର୍ଥମନ୍ତ୍ରୀ ହୋଇଥିବାରୁ ସେମାନଙ୍କୁ କଣ ଋଣ ନେବା ଆଶାରେ ଡକାଯାଇଥିଲା? ଦ୍ୱିତୀୟତଃ, ବର୍ତ୍ତମାନର ରାଜ୍ୟରେ 38% ଋଣ ଖୋଲା ବଜାରରୁ ଆସିଛି। ଏହି ପଦ୍ଧତି କଣ ୱାର୍ଲଡ ବ୍ୟାଙ୍କକୁ ଖୁସି କରିପାରିବ? କାରଣ ଏଫଆରବିଏମ୍ ସୀମା ଅତିକ୍ରମ ହୋଇସାରିଛି। ବିଜେପି ସରକାର 18 ମାସରେ 91,000 କୋଟି ଟଙ୍କା ଋଣ କରିଛନ୍ତି। ବିଜେଡି ନେତା ଆରୋପ କରିଛନ୍ତି ଯେ ଆର୍ଥିକ ପରିଚାଳନାରେ ବିଫଳତାକୁ ହେତୁ ଋଣ ନେବା ଆବଶ୍ୟକ ଉଦ୍ଦେଶ୍ୟରେ ସରକାର ଉଦ୍ୟମ କରୁଛନ୍ତି। ବଜେଟରେ ଥିବା ଖର୍ଚ୍ଚ ନ କରି ଋଣ ନେଉଛନ୍ତି ବୋଲି ସେ କହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏସବୁ ବିଷୟରେ ସ୍ପଷ୍ଟୀକରଣ ଦେବା ଉଚିତ, ନଚେତ 1999ର ଦେବାଳିଆ ପରିସ୍ଥିତି ଆଡ଼କୁ ଓଡ଼ିଶା ଯାଉଥିବ। ମହାନ୍ତି ଆହୁରି ପ୍ରଶ୍ନ କରିଛନ୍ତି ଯେ କଣ ଋଣ ମିଳିବା ପାଇଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମିଛ ଚିତ୍ରଣ ଦେବାକୁ ବାଧ୍ୟ କରାଯାଇଛି? ରାଜ୍ୟର ଆର୍ଥିକ ନିବେଶର ପ୍ରତିକୂଳ ଅବସ୍ଥା ଓ ବାସ୍ତବ ସ୍ଥିତି ୱାର୍ଲଡ ବ୍ୟାଙ୍କ ଆଗରେ ରଖାଯାଇଛି କି ନାହିଁ, ତାହା ସ୍ପଷ୍ଟ ହେବା ଦରକାର। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କିମ୍ବା ସିଏମଓ ନୈତିକ ଦାୟିତ୍ୱ ନେଇ ମାନିବା ଉଚିତ ଯେ ଋଣ ନେବା ଉଦ୍ଦେଶ୍ୟରେ ସେମାନେ ୱାର୍ଲଡ ବ୍ୟାଙ୍କ ସଭାପତିଙ୍କୁ ଭେଟିଛନ୍ତି। ପରବର୍ତ୍ତୀ ଖବର ଅଛି, ବିଗିଡ଼ିଲାଣି ରାଜ୍ୟର ଆଇନ ଶୃଙ୍ଖଳା, ଖାଲି ପଡ଼ିଛି 2000 ଏସ୍ଆଇ ପଦ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ପୋଲିସର ପାରିବା ପଣିଆ ନେଇ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ପୋଲିସ ବିଭାଗରେ ଖାଲି ପଡ଼ିଛି ଅନେକ ପଦ। ପ୍ରାୟ 2000 ଏସ୍ଆଇ ପଦବୀ ଏବେ ଖାଲି। ଏସ୍ଆଇ କେଳେଙ୍କାରୀ ପରେ ସବ୍ ଇନ୍ସପେକ୍ଟର ନିଯୁକ୍ତି ବନ୍ଦ ପଡ଼ିଥିବା ବେଳେ ଏହା ଯୋଗୁଁ ଚାକିରି ଆଶାୟୀ ବି ହନ୍ତସନ୍ତ ହେଉଛନ୍ତି। ସବ୍ ଇନ୍ସପେକ୍ଟର ପରୀକ୍ଷାରେ ବଡ଼ କେଳେଙ୍କାରୀ ହେବା ପରେ ଏବେ ରାଜ୍ୟରେ ସମ୍ପୂର୍ଣ୍ଣ ଅଟକି ଯାଇଛି ସବ୍ ଇନ୍ସପେକ୍ଟର ନିଯୁକ୍ତି। ପୁଣି ଥରେ ଏହି ପରୀକ୍ଷାକୁ ସ୍ୱଚ୍ଛ ଭାବେ କରିବା ପାଇଁ ନା କୌଣସି ନିଯୁକ୍ତି ବାହାରୁଛି, ନା କୌଣସି ଠୋସ୍ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ଥାନାରେ ଏବେ ସବ୍ ଇନ୍ସପେକ୍ଟରଙ୍କ ମରୁଡ଼ି ଦେଖାଦେଲାଣି, ଯାହାର ପ୍ରଭାବରେ ତଦନ୍ତ ପ୍ରକ୍ରିୟାରେ ବାଧା ଉପୁଜିବା ସହ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପ୍ରଭାବିତ ହେଉଛି। ସେପଟେ ଏସ୍ଆଇ ନିଯୁକ୍ତି ବାହାରୁ ନଥିବାରୁ ଚାକିରି ଆଶାୟୀ କ୍ଷୋଭ ପ୍ରକାଶ କରୁଛନ୍ତି। ଗତ ଡିସେମ୍ବର ମାସ ସୁଦ୍ଧା ରାଜ୍ୟରେ ଖାଲି ପଡ଼ିଛି 1784 ସବ୍ ଇନ୍ସପେକ୍ଟର ପଦବୀ। କେବଳ କମିଶନରେଟ ପୋଲିସ ସମସ୍ତ ଥାନାରେ ଖାଲି ପଡ଼ିଛି 273 ଏସ୍ଆଇ ପଦବୀ। ପୁରୀ ଜିଲ୍ଲାରେ ଖାଲି ଅଛି 82 ପଦବୀ। ରାଉରକେଲାରେ ଖାଲି ପଡ଼ିଛି 83 ଏସ୍ଆଇ ପଦବୀ। ପରବର୍ତ୍ତୀ ଖବର ଅଛି, ରବିବାର ମହାପ୍ରଭୁଙ୍କ ଗଜଧାରଣ ବେଶ ନୀତି, ଶ୍ରୀମନ୍ଦିର ମ୍ୟୁଜିୟମରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତା 1 ତାରିଖ ରବିବାର ପବିତ୍ର ମାଘ ପୂର୍ଣ୍ଣିମାର ଶ୍ରୀ ବିଗ୍ରହଙ୍କ ଗଜଧାରଣ ବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ନୀଳାଦ୍ରି ମ୍ୟୁଜିୟମରେ ବେଶ ପ୍ରସ୍ତୁତି ଶେଷ ହେଉଛି। ପ୍ରମୁଖ ସୋଲ କାରିଗରୀଙ୍କ ସମେତ ଦର୍ଜି ଓ ଚିତ୍ରକର ସେବକ ଠାକୁରଙ୍କର କାର୍ଯ୍ୟରେ ଲାଗିଛନ୍ତି। ଠାକୁରଙ୍କର ଶ୍ରୀହସ୍ତ, ପଦ ଆଦି ବେଶଭୂଷା ତିଆରି ଶେଷ ପ୍ରାୟ। ସୋଲ, ଜରି, ଜମ୍ବୁରା, କନା, କଇଁଥ ଅଣ୍ଟାରେ କୁଶଳୀ କାରିଗରଙ୍କ ଦ୍ୱାରା ନିର୍ମିତ ଚୂଳ, କିରୀଟି, କୁଣ୍ଡଳ, ସୂର୍ଯ୍ୟ, ଚନ୍ଦ୍ର, ହତା, ବାଜୁବନ୍ଧ, ହାତଫେର, ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ହଳ, ମୁସଳ, ବାଙ୍କି, ପାହୁଡ଼, ଗୋଡ଼ଖଡୁ, ହାତମାଳ, ନାକଚଣା, ପଦ୍ମକଢ଼ି ଆଦି ଅଳଙ୍କାର ସବୁ ଠାକୁର ଲାଗି ହେବ। ବଡ଼ ମନଲୋଭା ଠାକୁରଙ୍କ ଏହି ବେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଲାଗି ହୋଇ ଗରୁଡ଼ ଉପରେ ବସିବା ଭଙ୍ଗୀରେ ଲକ୍ଷ୍ମୀ ପ୍ରତିମାଙ୍କୁ କୋଳରେ ଧାରଣ କରିଥିବେ। ସମ୍ମୁଖରେ ଦୁଇ ହସ୍ତୀ ଷଣ୍ଢରେ ପଦ୍ମକଢ଼ି ଧରି ଦଣ୍ଡାୟମାନ ହେବେ। ସିଂହାସନ ତଳକୁ ହାତୀ ଓ କୁମ୍ଭୀର ସଜା ହୋଇଥିବେ। କୁମ୍ଭୀର ହାତୀକୁ ଆକ୍ରମଣ କରିବା ସମୟରେ ଗଜରାଜ ଉଦ୍ଧାର ପାଇଁ ଭଗବାନ ଶରଣ ପଶିବା ଭଙ୍ଗୀରେ ରହିଥିବେ। ଶ୍ରୀ ବଳଭଦ୍ର ଶଙ୍ଖ, ଚକ୍ର, ହଳ ଓ ମୁସଳ ଧାରଣ କରି ବାସୁଦେବଙ୍କ ରୂପରେ ବିରାଜମାନ ହେବେ। ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦଛନ୍ଦି ଏକ ପଦ୍ମ କଢି ଧରି ଦଣ୍ଡାୟମାନ ଥିବେ। ପରବର୍ତ୍ତୀ ଖବର ଅଛି, ଘରୋଇ ଇନ୍ଧନ ଯୋଗାଣରେ ଅହେତୁକ ବିଳମ୍ବ, ଲୋକେ ହନ୍ତସନ୍ତ, ଚୁପ୍ ବସିଛି ଜିଲ୍ଲା ଯୋଗାଣ ବିଭାଗ। ଘରୋଇ ଇନ୍ଧନ ଗ୍ୟାସ ମିଳିବାରେ ଏବେ ସାଂଘାତିକ ସମସ୍ୟା ହେଉଛି। 3ରୁ 4 ଦିନ ମଧ୍ୟରେ ମିଳୁଥିବା ଏହି ସିଲିଣ୍ଡର ଏବେ ବୁକିଂ ହେବାର 15 ଦିନ ପରେ ବି ପହଞ୍ଚୁନି।
ଏଚପି ଗ୍ୟାସର ଏହି ସମସ୍ୟା ମାସେ ହେଲା ଲାଗିଥିବା ବେଳେ ଏବେ ଇଣ୍ଡିଆନ ଗ୍ୟାସର ବି ସମାନ ସମସ୍ୟା ଦେଖିବାକୁ ଦେଇଛି। ବାହାଘର ଋତୁ ଏହି ସମସ୍ୟାକୁ ଦୁଇଗୁଣା କରିଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ସାଧାରଣ ଖାଉଟି ସିଲିଣ୍ଡର ପାଇବାରେ ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ଜିଲ୍ଲା ଯୋଗାଣ ବିଭାଗ କିନ୍ତୁ ଚୁପ୍ ବସିଛି। ସେଭଳି କିଛି ସମସ୍ୟା ନାହିଁ ବୋଲି ଯୋଗାଣ ବିଭାଗ କହୁଛି। କଟକ ସହରରେ ସବୁଠାରୁ ଅଧିକ ଘରୋଇ ଗ୍ୟାସ ସଂଯୋଗ ଏଚପି ଗ୍ୟାସ ପାଖରେ ଅଛି। ଏନେଇ ସହର ମଧ୍ୟରେ ପ୍ରାୟ 15ଟି ଗ୍ୟାସ ଏଜେନ୍ସି ଅଛି। ଏହା ପଛକୁ ସହରରେ ଇଣ୍ଡିଆନ୍ସରେ ପ୍ରାୟ 11ଟି ଗ୍ୟାସ ଏଜେନ୍ସି ରହିଛି। ସେହିପରି ଭାରତ ଗ୍ୟାସର ଚାରୋଟି ଏଜେନ୍ସି ରହିଛି। ତେବେ ଏଚପି ଗ୍ୟାସ କଟକ ସହରର ପ୍ରାୟ 45% ଘରୋଇ ଗ୍ୟାସ ସଂଯୋଗ ପ୍ରଦାନ କରିବ। ଏହା ବାଦ 40% ଇଣ୍ଡିଆନ ପାଖରେ ଓ ବାକି ଭାରତ ଗ୍ୟାସ ପାଖରେ ସଂଯୋଗ ରହିଛି। 3 ମାସ ତଳୁ ଏଚପି ଗ୍ୟାସରେ ପ୍ରଥମ ଏହି ସମସ୍ୟା ଦେଖାଦେଇଥିଲା। ତାର ସିଲିଣ୍ଡର ରିଫିଲିଂ ପ୍ଲାଣ୍ଟରେ ବୈଷୟିକ ସମସ୍ୟା ଦେଖିବାରୁ ଯୋଗାଣ ପ୍ରଭାବିତ ହେଲା। ଧୀରେ ଧୀରେ ଏହି ସମସ୍ୟା ବଢିଲା। ତେବେ ପ୍ରାୟ 2 ମାସ ପର୍ଯ୍ୟନ୍ତ ଏହି ସମସ୍ୟା ରହିବା ପରେ ହଠାତ୍ ସଂସ୍ଥା ପକ୍ଷରୁ ଅଡିଟ୍ ଆରମ୍ଭ ହେଲା। ପରବର୍ତ୍ତୀ ଖବର ଅଛି, ଫେବୃଆରୀ 3ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି, ସ୍ୱାଗତ ପାଇଁ ପ୍ରସ୍ତୁତ ଶ୍ରୀକ୍ଷେତ୍ର। ଆସନ୍ତା 3 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପରିବାର ସହ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ସେଥିପାଇଁ ନୂଆ ରୂପରେ ସଜେଇ ହେଉଛି ପ୍ରମୋଦ ଉଦ୍ୟାନ ଠାରୁ ଆରମ୍ଭ କରି ଲୋକଭବନ। 3 ତାରିଖ ସନ୍ଧ୍ୟାରେ ପୁରୀ ତାଳବେଣିଆ ହେଲିପ୍ୟାଡରେ ରାଷ୍ଟ୍ରପତି ପହଞ୍ଚିବା ପରେ ଲୋକଭବନ ଯିବେ। 4 ତାରିଖ ସକାଳେ ଶ୍ୱେତଗଙ୍ଗାରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ମହାମହିମ। ରାଷ୍ଟ୍ରପତିଙ୍କ ଏହି 2 ଦିନିଆ ପୁରୀ ଗସ୍ତ ଉପଲକ୍ଷେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା ସହ ବିଭିନ୍ନ ଜାଗାରେ ଛଅ ଜଣ କମାଣ୍ଡାଣ୍ଟ ରାଙ୍କର ଅଫିସର ନିୟୋଜିତ ହେବେ। ପୁରୀରେ ଶ୍ରୀମନ୍ଦିରରେ ଦର୍ଶନ ସାରି ଯାଜପୁର ଗସ୍ତ କରିବେ ରାଷ୍ଟ୍ରପତି। ସକାଳ 8ଟା 30ରେ ପ୍ରଶାସନିକ ପଡ଼ିଆରେ ଓହ୍ଲାଇ ମା ବିରଜାଙ୍କ ଦର୍ଶନ ଓ ନାଭିଗୟାରେ ପିଣ୍ଡଦାନ କାର୍ଯ୍ୟକ୍ରମ ରହିଛି। ଏହାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଜାରି ରଖିଛି। ଏହା ହେଉଛି ରାଷ୍ଟ୍ରପତିଙ୍କ ପ୍ରଥମ ଯାଜପୁର ଗସ୍ତ। ମଧ୍ୟ ମନ୍ଦିରକୁ ନୂତନ ରଙ୍ଗ ଓ ଲାଇଟ୍ ସହ ସାଜସଜା କରାଯାଇ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। ଗସ୍ତ ଅବସରରେ ମାଙ୍କ ସ୍ୱତନ୍ତ୍ର ବେଶ ନୀତିକାନ୍ତି ହେବା ନେଇ ବୈଠକରେ ସ୍ଥିର ହୋଇଛି। ଏହି ସମୟ ଭିତରେ ସାଧାରଣ ଦର୍ଶନ ବନ୍ଦ ରଖାଯିବାକୁ ସ୍ଥିର ହୋଇଛି। ପରବର୍ତ୍ତୀ ଖବର ହେଉଛି, ଗଞ୍ଜାମକୁ 492 କୋଟିର ପ୍ରକଳ୍ପ ଭେଟି। ଗୋପାଳପୁର ମହୋତ୍ସବ ହେଉଛି ଇତିହାସ, ପରମ୍ପରା, ସଂସ୍କୃତି ଓ ପ୍ରକୃତିର ଏକ ସୁନ୍ଦର ସମନ୍ୱୟ। ଏହି ମହୋତ୍ସବ ମାଧ୍ୟମରେ ଆମେ ଓଡ଼ିଶାର ଅନ୍ୟତତା, ଗଞ୍ଜାମର ଗରିମା ଓ ସଂସ୍କୃତିର ଜୀବନ୍ତ ଐତିହ୍ୟକୁ ଉତ୍ସବରେ ପରିଣତ କରୁଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ 4926 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଶୁକ୍ରବାର ଗୋପାଳପୁର ବେଳାଭୂମି ମହୋତ୍ସବର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ, ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରେ ଭରି ରହିଛି କଳା, ସଂସ୍କୃତି, ନୃତ୍ୟ ଗୀତର ସମ୍ଭାର। ଏଠାରେ ଆୟୋଜିତ ଏହି ମହୋତ୍ସବ କଳା, ସଂସ୍କୃତି ଓ ପର୍ଯ୍ୟଟନର ସମନ୍ୱୟ, ସ୍ଥାନୀୟ ଲୋକଙ୍କ ପାଇଁ ଜୀବିକା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଯୁବବର୍ଗଙ୍କ ପାଇଁ ଅପାର ସୁଯୋଗର ଉତ୍ସବ। ଏହି ମହୋତ୍ସବ ଆମ କଳାକାର ଓ କାରିଗରମାନଙ୍କୁ ଏକ ମର୍ଯ୍ୟାଦାପୂର୍ଣ୍ଣ ମଞ୍ଚ ପ୍ରଦାନ କରିଆସିଛି। ଜିଲ୍ଲାର ପାତି ସୁନାପୁର ବେଳାଭୂମି ଲଗାତାର ତୃତୀୟ ଥର ପାଇଁ ବ୍ଲୁ ଫ୍ଲାଗ ପ୍ରମାଣପତ୍ର ଅର୍ଜନ କରିବା ଓଡ଼ିଶା ପାଇଁ ଗର୍ବର ବିଷୟ। ଗୋପାଳପୁର ଓ ନଳିଆ ଗାଁ, ନୂଆ ଗାଁ ବେଳାଭୂମିକୁ ମଧ୍ୟ ବ୍ଲୁ ଫ୍ଲାଗ ପ୍ରମାଣପତ୍ର ପାଇଁ ଉଦ୍ୟମ ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। 16,554 କୋଟି ଟଙ୍କା ବିନିଯୋଗର ଗୋପାଳପୁର ବନ୍ଦରର ସମ୍ପ୍ରସାରଣ, ଉନ୍ନତିକରଣ କାର୍ଯ୍ୟ କରାଯିବ ବୋଲି ସେ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର ଅଛି, ଗର୍ଜିଲେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ଲୋକେ, ସ୍ଥାୟୀ ଠିକଣା ଦାବି କରି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଶନିବାର ସର୍ବଭାରତୀୟ ମୂଳ ନିବାସୀ ସଂଘର ବିଭିନ୍ନ ଦାବିରେ ସଭା, ଶୋଭାଯାତ୍ରା ଓ ବିକ୍ଷୋଭ କରାଯାଇଛି। ସଂଘର ବ୍ଲକ ସ୍ତରୀୟ ଆବାହକ ପ୍ରଶାନ୍ତ କୁମାର ପ୍ରଧାନଙ୍କ ଆହ୍ୱାନ କ୍ରମେ ସଂଘର କର୍ମକର୍ତ୍ତାଙ୍କ ସମେତ ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗର ଲୋକମାନେ ସାରଙ୍ଗୀ ଇର୍ଫ ସଭା ପଡ଼ିଆରେ ଏକାଠି ହୋଇଥିଲେ। ଏଠାରେ ବ୍ଲକ ଆବାହକଙ୍କ ଅଧ୍ୟକ୍ଷତାରେ ସଭା ନିଷ୍ଠ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟସ୍ତରୀୟ ନେତୃତ୍ୱ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିଙ୍କ ମଧ୍ୟରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ବିଶେଷ କରି ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର ନେତୃତ୍ୱ ବୃନ୍ଦ ଯୋଗ ଦେଇଥିଲେ। ଦାରିଙ୍ଗବାଡ଼ିର ସଂଘର ଆବାହକ ତଥା ସଭାପତି ପ୍ରଶାନ୍ତ କୁମାର ପ୍ରଧାନଙ୍କ ସମେତ ସମ୍ପାଦକ ନିରୋଜ ପ୍ରଧାନ, ଆଦିବାସୀ ଦଳିତ ମହାସଂଘ ସଭାପତି ତ୍ରିନାଥ ପ୍ରଧାନ, ସମ୍ପାଦକ ସନ୍ତୋଷ କୁମାର ପ୍ରଧାନ, ନାରୀ ନେତ୍ରୀ ବିଳାସିନୀ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜନଜାତି ଓ ଦଳିତ ଲୋକଙ୍କୁ ନିର୍ଯାତନା, ଅତ୍ୟାଚାର କରିବା ବନ୍ଦ କର ବୋଲି ଚେତାବନୀ ଦେଇଥିଲେ। ପରେ ହତ୍ୟାର ବ୍ୟାନର, ପ୍ଲା କାର୍ଡ ଧରି ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର ଅଛି, ବଜେଟ ପୂର୍ବରୁ ଖୁସି ଖବର, ସରକାରୀ କର୍ମଚାରୀଙ୍କ ଡବଲ ହେବ ଦରମା, ମହଙ୍ଗା ଭତ୍ତା 63 ପ୍ରତିଶତକୁ ବୃଦ୍ଧି। ବଜେଟ ଅଧିବେଶନରେ ମଧ୍ୟରେ ଦେଶର ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ କିଛି ବହୁତ ଆଶ୍ୱସ୍ତିକର ଖବର ପାଇଛନ୍ତି। ସମସ୍ତଙ୍କ ନଜର ସରକାରଙ୍କ ଆର୍ଥିକ ନୀତି ଉପରେ କେନ୍ଦ୍ରିତ ଥିବାବେଳେ ମହଙ୍ଗା ଭତ୍ତା ସମ୍ବନ୍ଧରେ ଏକ ବଡ଼ ଅପଡେଟ୍ ଆସିଛି।
ଏହି ଖବର ସିଧାସଳଖ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପକେଟରୁ ପ୍ରଭାବିତ କରେ। ପ୍ରକୃତରେ ଜାନୁଆରୀ 2026 ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ପଥ ଏବେ ସମ୍ପୂର୍ଣ୍ଣ ପରିଷ୍କାର ହୋଇଯାଇଛି। ସରକାର ଆଶା କରି ଦରମା ବୃଦ୍ଧି ନିର୍ଣ୍ଣୟ କରୁଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରିଛନ୍ତି। ଡିସେମ୍ବରରେ ସୂଚକାଙ୍କ 148.2 ପଏଣ୍ଟରେ ସ୍ଥିର କରିଥିଲା। ଏହା ଉଲ୍ଲେଖନୀୟ ଯେ ନଭେମ୍ବର ମଧ୍ୟ ଏହି ସଂଖ୍ୟା ସମାନ ସ୍ତରରେ ଥିଲା। ସୂଚକାଙ୍କ ସ୍ଥିରତା ଅର୍ଥ ନୁହେଁ ଯେ ମହଙ୍ଗା ଭତ୍ତା ବୃଦ୍ଧି ବନ୍ଦ ହୋଇଯିବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ସଂଖ୍ୟାଗୁଡ଼ିକୁ ଆଧାର କରି ସରକାର ଡିଏରେ ସର୍ବାଧିକ ବୃଦ୍ଧି କରିବାର ସ୍ଥିତିରେ ଅଛନ୍ତି, ଯାହା କର୍ମଚାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ହେବ। ଡିଏ କଣ 63% ହେବ? ବର୍ତ୍ତମାନ ତଥ୍ୟ ଆଧାରରେ ଆକଳନ କରାଯାଉଛି ଯେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା 5% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ଯଦି ଏହା ହୁଏ, ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମୋଟା ମହଙ୍ଗା ଭତ୍ତା 63%କୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର ଅଛି, ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜଧାନୀର ମହିଳାଙ୍କ ପାଇଁ ନେଲେ ବଡ଼ ପଦକ୍ଷେପ, ଏଣିକି ମିଳିବ ରାଜଧାନୀ ମହିଳା ଯାତ୍ରୀଙ୍କ ପାଇଁ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏକ ବଡ଼ ଘୋଷଣା କରିଛନ୍ତି। ମହିଳାଙ୍କ ସୁରକ୍ଷା ଏବଂ ଗତିଶୀଳତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଭୁବନେଶ୍ୱରରେ ସୁଭଦ୍ରା ବସ୍ ସେବା ପ୍ରଚଳନ କରିବାକୁ ଯାଉଛନ୍ତି ବୋଲି ଶନିବାର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ସେ କହିଛନ୍ତି, ମହିଳା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଏହି ସେବା ମହିଳା ଡ୍ରାଇଭରମାନଙ୍କ ଦ୍ୱାରା ପରିଚାଳିତ ହେବ, ଯାହା ସାଧାରଣ ପରିବହନରେ ଲିଙ୍ଗ ସଶକ୍ତିକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ବସ୍ଗୁଡ଼ିକ ମହିଳାଙ୍କ ସୁରକ୍ଷା ଏବଂ ଆରାମକୁ ପ୍ରାଥମିକତା ଦେବ। ପରବର୍ତ୍ତୀ ଖବର ଅଛି, ଭିକ ମାଗି ମାଗି ଆମ ମୁଣ୍ଡ ଲାଜରେ ନଇଁଗଲାଣି। କଥା କଥାରେ ପାକିସ୍ତାନର ବଡ଼ ରହସ୍ୟ ଖୋଲିଦେଲେ ସେହବାଜ। ଖୋଲିଗଲା ପାକିସ୍ତାନର ପୋଲ। ପାକିସ୍ତାନର ଆର୍ଥିକ ସ୍ଥିତି ଏବେ ଗୁପ୍ତ ନୁହେଁ। ପାକିସ୍ତାନର ଅର୍ଥନୀତି ଋଣ ଉପରେ କଷ୍ଟରେ ବଞ୍ଚୁଛି। ଗତ 12 ବର୍ଷ ମଧ୍ୟରେ ପାକିସ୍ତାନର ବୈଦେଶିକ ଋଣ ଦୁଇଗୁଣ ହୋଇଛି। ଏହା ବ୍ୟତୀତ ପାକିସ୍ତାନ ବାରମ୍ବାର ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକି ଭିକ୍ଷା ମାଗୁଛି। ଏସିଆଇ ବିକାଶ ବ୍ୟାଙ୍କ ମଧ୍ୟ ପାକିସ୍ତାନର ଋଣ ପାଇଁ ଋଣୀ। ପାକିସ୍ତାନ ଗର୍ବ କରିପାରେ, କିନ୍ତୁ ସତ୍ୟ ଭିନ୍ନ। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ନିଜେ ଏହା ପ୍ରକାଶ କରିଛନ୍ତି। ସେହବାଜଙ୍କ ଆଶ୍ଚର୍ଯ୍ୟଜନକ ବୟାନ। ସେହବାଜ ବ୍ୟାଖ୍ୟା କରିଛନ୍ତି ଯେ କିପରି ସେ ଏବଂ ଅସୀମ ମୁନିର ବାରମ୍ବାର ଟଙ୍କା ମାଗିବା ପାଇଁ ଲଜ୍ଜାର ସମ୍ମୁଖୀନ ହେଉଛନ୍ତି। ସେହବାଜ କହିଛନ୍ତି, ଯେତେବେଳେ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏବଂ ସାରା ବିଶ୍ୱରେ ଟଙ୍କା ମାଗିବାକୁ ଯାଉ, ଆମେ ଲଜ୍ଜିତ ଅନୁଭବ କରୁ। ଋଣ ନେବା ଆମ ଆତ୍ମସମ୍ମାନ ଉପରେ ଏକ ବଡ଼ ବୋଝ। ଲଜ୍ଜାରେ ଆମର ମୁଣ୍ଡ ଅନେକ ଥର ପାଇଁ ନଇଁ ଯାଇଛି। ସେମାନେ ଆମକୁ କରାଇବାକୁ ଚାହୁଁଥିବା ଅନେକ କାମକୁ ଆମେ ଚାହିଁଲେ ବି ନା କହିପାରିବୁ ନାହିଁ। ସେହବାଜର ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ଏହାର ଆର୍ଥିକ ଅଭିବୃଦ୍ଧିକୁ ସମର୍ଥନ କରିବା ପାଇଁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସହିତ ଆଲୋଚନା କରୁଛି। ପରବର୍ତ୍ତୀ ଖବର ଅଛି, ଶୁଣିଲାନି ପ୍ରଶାସନ, ଅଣ୍ଟା ଭିଡ଼ିଲେ ଗାଁ ଲୋକ। ନାଳ ଉପରେ କାଠ ପୋଲ ତିଆରି କଲେ ରାୟଗଡ଼ା ସୀତାଗୁଡ଼ା ବାସିନ୍ଦା। ଆଦିବାସୀ ଅଞ୍ଚଳର ଗମନାଗମନର ସୁବିଧା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏମିତି କିଛି ଅଞ୍ଚଳ ଅଛି, ଯେଉଁଠିକି ପ୍ରଶାସନର ଦୃଷ୍ଟି ପଡୁନଥିବାରୁ ବର୍ଷ ବର୍ଷ ଧରି ଯାତାୟାତର ଅସୁବିଧା ଭୋଗୁଛନ୍ତି ଗାଁ ଲୋକ। ଦୁଇ ସାହି ମଧ୍ୟରେ ଥିବା ନାଳ ଉପରେ ଗୋଟିଏ ପୋଲ ନିର୍ମାଣ ପାଇଁ ବହୁବାର ଦାବି ପରେ ନିର୍ମାଣ ନହେବାରୁ ବାଧ୍ୟ ହୋଇ ଲୋକେ ଗ୍ରାମବାସୀମାନେ ମିଶି ନିର୍ମାଣ କରିଛନ୍ତି ଏକ କାଠ ପୋଲ। ରାୟଗଡ଼ା ଜିଲ୍ଲାର ଉପାନ୍ତ ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତର ସୀତାଗୁଡ଼ା ଗାଁ। ତିନୋଟି ସାହିରେ 40ରୁ ଅଧିକ ପରିବାର ବସବାସ କରନ୍ତି। ଗୋଟିଏ ସାହିରୁ ଆଉ ଗୋଟିଏ ସାହିକୁ ଯିବାକୁ ମଝିରେ ପଡେ ନାଳ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପ୍ରଥମ ସାହିକୁ ରାସ୍ତା କାମ କଲା, କିନ୍ତୁ ନାଳ ଉପରେ ପୋଲ ନିର୍ମାଣ କରିବାକୁ ଭୁଲିଗଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ବାରମ୍ବାର ଦାବି କରି କରି ନିରାଶ ହେଲା ପରେ ଆଜି ନିଜେ ଏକାଠି ହୋଇ କାଠ ପୋଲ ତିଆରି କରିଛନ୍ତି ଗାଁ ଲୋକ। ଗାଁଟି ରାୟଗଡ଼ା ଜିଲ୍ଲାରେ ଥିବା ବେଳେ ବଜାର ପାଇଁ ଲୋକେ ପଡୋଶୀ କନ୍ଧମାଳ ଜିଲ୍ଲାର ଧାରାକୋଟ ସାପ୍ତାହିକ ବଜାର ଉପରେ ନିର୍ଭର କରନ୍ତି। ସେଥିପାଇଁ ଏହି ପୋଲ ଦେଇ ଯିବାକୁ ପଡେ। ଖାଲି ସୀତାଗୁଡ଼ି କାହିଁକି, ରାସ୍ତା ଉପରେ ବହୁ ଗାଁର ଲୋକ ଯାଅ ଆସ କରୁଛନ୍ତି। ପରବର୍ତ୍ତୀ ଖବର ଅଛି, ବ୍ରହ୍ମପୁର ଦୁର୍ଘଟଣା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ପ୍ରତି ମୃତକଙ୍କ ପରିବାରକୁ ମିଳିବ। ବ୍ରହ୍ମପୁର ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତ୍ୟେକ ପରିବାରକୁ 4 ଲକ୍ଷ ଲେଖାଏଁ ଟଙ୍କା ସହାୟତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ସହାୟତା ପ୍ରଦାନ କରାଯିବ। ଏଥିସହିତ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାର ପ୍ରତି ଗଭୀର ଶୋକ ପ୍ରକାଶ ସହ ସମବେଦନା ଜଣାଇଛନ୍ତି। ସମସ୍ତ ଆହତଙ୍କ ପାଇଁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନା ଥାଉ କି, ଶନିବାର ମଧ୍ୟାହ୍ନରେ ଗଞ୍ଜାମ ଜିଲ୍ଲାର ହଳଦୀପଦର ଓଭର ବ୍ରିଜରେ ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ପାଞ୍ଚ ଜଣ ଯୁବକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ସେହିପରି ଜଣେ ଗୁରୁତର ହୋଇ ମୃତ୍ୟୁ ସହ ସଂଗ୍ରାମ କରିଥିବାକୁ ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆହତଙ୍କୁ ଉଦ୍ଧାର କରି ଏମକେସିଜି ମେଡିକାଲ ଚିକିତ୍ସା ପାଇଁ ପଠାଇଛି। ଦୁର୍ଘଟଣା ପରେ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକ ଅଟକି ରହିଥିଲା। ଫଳରେ ରାସ୍ତା ଜାମ୍ ହୋଇଯାଇଥିଲା। ପୋଲିସ ଟ୍ରାଫିକ କଣ୍ଟ୍ରୋଲ କରିବା ସହ ଯାନବାହନ ଚଳାଚଳ ସ୍ୱାଭାବିକ କରୁଛି। ଶନିବାର ଦୁଇଟି ବାଇକରେ ଆଗପଛ ହୋଇ ହଳଦୀପଦର ପଟକୁ ଯାଉଥିଲା।
ପରବର୍ତ୍ତୀ ଖବର ରହିଛି, କେଦାରନାଥରେ ଆଉ ଉଠାଇ ପାରିବେନି ଫଟୋ କି ବନେଇ ପାରିବେନି ରିଲ୍ସ। ବ୍ୟାନ୍ ହେବ ମୋବାଇଲ ଓ କ୍ୟାମେରା। କେଦାରନାଥରେ ବ୍ୟାନ୍ ହେବ ମୋବାଇଲ ଓ କ୍ୟାମେରା। ସେଠାରେ ଆଉ କେହି ଫଟୋ କି ରିଲ୍ସ ବନାଇ ପାରିବେ ନାହିଁ। ପୂର୍ବରୁ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁ ବାବାଙ୍କ ନିକଟରେ ଫଟୋ ଉଠାଇବା ସହ ସେଠାରେ ରିଲ୍ସ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଏସବୁ ଉପରେ ପ୍ରତିବନ୍ଧକ ଲଗାଯିବ। କାହିଁକି ହେବ ମୋବାଇଲ ବ୍ୟାନ୍? ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ହଜାର ହଜାର କିଲୋମିଟର ଦୂରରୁ ବାବା କେଦାରନାଥଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ଏଠି ପହଞ୍ଚିବା ମାତ୍ରେ ମୋବାଇଲ ଓ କ୍ୟାମେରା ବାହାର କରି ମନ୍ଦିର ପରିସରରେ ଫଟୋ ଉଠାଇବା ସହ ରିଲ୍ସ ବନାଇବାରେ ଲାଗି ପଡନ୍ତି। ଏହା ଦ୍ୱାରା ମନ୍ଦିରର ପରମ୍ପରା ଓ ଗରିମା ନଷ୍ଟ ହେବା ସହ ଦର୍ଶନ ପାଇଁ ଆସୁଥିବା ଅନ୍ୟ ଶ୍ରଦ୍ଧାଳୁ ବି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାଛଡା ମନ୍ଦିରରେ ଭିଡ଼ ବି ବଢିଥାଏ। ମିଡିଆ ରିପୋର୍ଟ ଅନୁସାରେ ମନ୍ଦିରରେ କ୍ୟାମେରା ଓ ମୋବାଇଲ ବ୍ୟାନ୍ କରିବା ସେହି ନେଇ ଶକ୍ତ ନିୟମ ଅଣାଯିବ। ମନ୍ଦିର ପ୍ରଶାସନ ଏନେଇ ବିଚାର କରୁଛି। ଯଦି କୌଣସି ଶ୍ରଦ୍ଧାଳୁ ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ଉପରେ ମୋଟା ଅଙ୍କର ଜରିମାନା ଲାଗୁ କରାଯିବ। ପରବର୍ତ୍ତୀ ଖବର ଅଛି, କମିବ ଫୋନ ଦାମ। ନୂଆ ମଡେଲ ସହ ଲଞ୍ଚ ହେବାକୁ ଯାଉଛି ତିନୋଟି ନୂଆ ଫୋନ। ଆସନ୍ତୁ ଜାଣିବା ସେଗୁଡ଼ିକର ନାମ। ନୂଆ ମାସ ଆରମ୍ଭ ହେଉଣୁ କମିପାରେ ଫୋନ ପ୍ରାଇସ୍ ବୋଲି କୁହାଯାଇଛି। ଯଦି ଆପଣ ନୂଆ ସ୍ମାର୍ଟଫୋନ କିଣିବା ପାଇଁ ଭାବୁଛନ୍ତି, ତେବେ ଆସନ୍ତା ମାସରୁ ଫୋନର ମୂଲ୍ୟ କମିବା ଯାଏଁ ଅପେକ୍ଷା କରନ୍ତୁ। ଆସନ୍ତା ମାସରେ ଅନେକ ପ୍ରିମିୟମ ଏବଂ ମଧ୍ୟମ ରେଞ୍ଜ ସ୍ମାର୍ଟଫୋନ ବଜାରକୁ ଆସିପାରେ ବୋଲି କୁହାଯାଇଛି। ଏଗୁଡ଼ିକ ମଧ୍ୟରେ ସବୁଠାରୁ ପ୍ରତୀକ୍ଷିତ ହେଉଛି ସ୍ୟାମସଙ୍ଗର ପ୍ରମୁଖ ଗ୍ୟାଲେକ୍ସି S26 series, ଯେଉଁଥିରେ ଏକକାଳୀନ ତିନୋଟି ମଡେଲ ଲଞ୍ଚ ହେବ। ଏବେ ଆସନ୍ତୁ ଫେବୃଆରୀ ମାସର ସେମାନଙ୍କର ଫୋନ ଲଞ୍ଚ କରୁଥିବା କମ୍ପାନୀଗୁଡ଼ିକ ଉପରେ ନଜର ପକାଇବା। Galaxy S26 series. Galaxy S26 series ଫେବୃଆରୀ ଶେଷ ସପ୍ତାହରେ ଲଞ୍ଚ ହେବ ଏବଂ ମାର୍ଚ୍ଚରେ ବିକ୍ରୟ ଆରମ୍ଭ ହେବ। ଏହି ସିରିଜରେ Galaxy S26, Galaxy S26 Plus ଏବଂ ଗ୍ୟାଲେକ୍ସି S26 Ultra model ଅନ୍ତର୍ଭୁକ୍ତ ହେବ। S25 series ତୁଳନାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ, ତଥାପି ଏଥିରେ ଅନେକ ପରିବର୍ତ୍ତନ କରାଯାଇପାରେ ବୋଲି କୁହାଯାଉଛି। iQOO 15 Ultra, 15R ଉଭୟ ଫୋନ୍ ଫେବୃଆରୀ ପ୍ରଥମ ସପ୍ତାହରେ ଚୀନରେ ଏବଂ ଫେବୃଆରୀ 24 ତାରିଖରେ ଭାରତରେ ଲଞ୍ଚ ହେବ। ଆଇକ୍ୟୁ 15 ଅଲ୍ଟ୍ରାରେ Snapdragon 8 Elite Gen 5 chipset, 50 MP triple rear camera setup ଏବଂ 7400 mAh battery ରହିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର ଅଛି, ବଜେଟ ଅଧିବେଶନ ବିଜ୍ଞପ୍ତି ପରେ ରାଜନୀତି ଉଷ୍ଣ, ସଜବାଜ ହେଲେଣି ବିରୋଧୀ ଓ ଶାସକ। ଫେବୃଆରୀ 17ରୁ ଆରମ୍ଭ ହେବ ବିଧାନସଭାର ବଜେଟ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ମୋଟ 28ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 17ରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ।